ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଉଛି ସକାଳେ, ଦେଖିପାରୁଥିବେ ସକାଳେ 8:30 ଟାଇମ୍ ହେଲାଣି। ଆମ କୁହୁ ଟ୍ୟୁସନ୍ରୁ ପଳେଇ ଆସିଲାଣି। ମୁଁ ଏବେ ଛାତଟାକୁ ଝାଟ ଫାଟ କରିକି କପଡ଼ା ପତ୍ର ଶୁଖାଉଛି। ଯେହେତୁ ମୁଁ ସେଇଥିପାଇଁ ତଳେ କପଡ଼ା ପତ୍ର ଶୁଖାଉଛି, ସେଇଥିପାଇଁ ଛାତଟାକୁ ପୁରା ସଫାସୁତୁରା କରିଦେଲି। ସଫାସୁତୁରା କରିକିରି ଗନ୍ଥା ପଡ଼ି ଯାହା ସବୁ ଥିଲା, ସବୁ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ଆଣିକି ଶୁଖେଇ ଦେଇଛି। ଏବେ ବାହାରଟା ମଧ୍ୟ ଝାଡ଼ୁ ମାରିଦେଉଛି। ଘରେ ମୁଁ ଝାଡ଼ୁ ମାରି ସାରିଛି, ଏଇଟା ଏବେ ବାହାରଟା ଝାଡ଼ୁ ମାରିଦେଉଛି। ମୁଁ ଡେଲି ଏସବୁ ମାନେ ଝାଡ଼ୁ ମାରାମାରି କରିଦେଇଥାଏ। ମୁଁ ଏମିତି ଡେଲି ଝାଡ଼ୁ ମାରିଥାଏ, ନହେଲେ ମୋତେ ସବୁ ଅସନା ଅସନା ଲାଗିଥାଏ। ଦେଖନ୍ତୁ, ଆମର କୁହୁ ଏଇଠି ମୋତେ ମାଗୁଛି, "ଛାଚୁଣି ଦେ, ମୁଁ ଝାଡ଼ୁ ମାରିବି।" ଦେଖନ୍ତୁ କେମିତି ସେ ଗୋଟେ ପରେ ଗୋଟେ ସିଡ଼ି ମୋତେ କହୁଛି, "ତୁ ଭିଡ଼ିଓ କରେ, ମୁଁ ଝାଡ଼ୁ ମାରିବି।" ସେ ଝାଡ଼ୁ ମାରୁଛି, ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ, ଏସବୁ ଗୋଟେ କାଠି କୁଟା ଯାହା ସବୁ ପାରା ଉପରେ ଆସି ଅସନା କରିଦେଉଛି। ସେଇଥିପାଇଁ ଡେଲି ଏମିତି ଅସନା ହେଇଥାଏ। ଏବେ ତ ଶୀତ ଦିନ, ଲାଇଟ୍ ଲାଗିଲେ ପୋକ ହେଇଯାଇଥାଏ, ଝାଡ଼ୁ ମାରିବାକୁ ବାଧ୍ୟ। ସେଇଟା ଦେଖୁଥିବେ, ସେଇଟା ହେଉଛି ସପ୍ଲାଏ ପାଣି। ଦେଖନ୍ତୁ କାଠି କୁଟା।
ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା ସାଙ୍ଗମାନେ? ମୁଁ ମଧ୍ୟ ବହୁତ ଭଲ ଅଛି। ଯେହେତୁ 2 ଦିନ ହେଲାଣି, ସରି, ଅଷ୍ଟମୀ ଦିନ ଟୀକା ଦିଆହେଇଥିଲା ଝିଅକୁ, ସେଇଥିପାଇଁ ସେ ଆଉ ରହିଲାନି। ତାକୁ 2 ଦିନ ପୁରା ଜ୍ୱର ହେଇଗଲା, ମୋର ପୁରା ହାଲତ ଖରାପ। ସେଇଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ଆଜି ଭିଡ଼ିଓ ଆଣିଛି, କିନ୍ତୁ କ'ଣ ହେବ, ଲାଇଟ୍ ମାନେ ସରି, କରେଣ୍ଟ ପଳେଇଛି। ଏମିତିକି ଦେଖିପାରୁଥିବେ, ସେଇଠି ମୁଁ ଗ୍ରାଇଣ୍ଡର କରିବାକୁ ରଖିଛି, କରେଣ୍ଟଟା ପଳେଇଲା, ସରିଲା। ସେ ଗୋଟେ ଆପଣଙ୍କୁ କହିବି ମୁଁ କ'ଣ କରିବାକୁ ଯାଉଛି ଏଇନା। ହଉ, ଠିକ୍ ଅଛି, ଦେଖନ୍ତୁ ଆଜିର କାମ ଚକର। ଆଜି ହେଉଛି ସଣ୍ଡେ, ଏତେ ସାରା କାମ, ତାପରେ ପୁଣି ଆମିଷ। ସଣ୍ଡେରେ କିଛି ନା କିଛି କାହା ଘରେ ନା କାହା ଘରେ ଏମିତି ଆମିଷ ଟିକେ ହେଇଥାଏ। ଆଜି ବି ଆମ ଘରେ ଆମିଷ ହେଇଛି। ଦେଖନ୍ତୁ, କାମ ସରିନାହିଁ। ସିଏ ତ ଟିକେ ଉଠିছে, ତୁ ଆଉ ଟିକେ ଉଠେଇ ଦେଉଛୁ। ଆଉ କାମ ସରିନାହିଁ, ଇଏ ଗୋଟେ ଉଠି ପଡ଼ିଲାଣି। ଢେର ସାରା କପଡ଼ା ଆଜି ଧୁଆ ଧୋଇ ସବୁ ସଫା ସୁତୁରା, ଢେର ସାରା ମାନେ ଅଳିଆ ଆବର୍ଜନା ହେଇ ପଡ଼ିଥିଲା ସବୁ, ମାନେ ଝଟପଟ କଲା, ସେ ସବୁ ଡେରି ହେଇଗଲାଣି। ହଜବେଣ୍ଡ ଖାଇକିରି ଡ୍ୟୁଟି ଗଲେ, ସାଙ୍ଗେ ସାଙ୍ଗେ ଟିକେ ଭାଜିଦେଲି ଭଜା ଟିକେ, ମାଛ। ଆଜି ଆମର ମାଛ ହେଇଛି, ମାଛ ଭଜା ଟିକେ କରିଦେଲି, ସାଙ୍ଗେ ସାଙ୍ଗେ ଖାଇଗଲେ। ଏପର୍ଯ୍ୟନ୍ତ ଦେଖୁନ ମୋତେ, ମୁଁ ମୁଣ୍ଡ ବି ମଧ୍ୟ କୁଣ୍ଡେଇନି, ବାଇଆଣି ଟାଇଣି ହେଇକି ରହିଛି। ଦିନେ ଦିନେ ଏମିତି ହୁଏ, କାମ ସରିଛି, ଦିନେ ଦିନେ ଜମା କାମ ସରିବାର ନାହିଁ ଧରିନି। ଚାଲିବା ଦେଖିବା। ଦେଖ, ଢେର ସାରା ଏଡ଼େ କପଡ଼ା ପୁରା ଫୁଲ୍ ପ୍ୟାକେଜ୍ ଫୁଲ୍। ଆମେ ଯିବା ଏବେ ଛାତକୁ ଶୁଖେଇ ଯିବା। ଏଡ଼େ ଖାଇ ପିଇକିରି ବାସନ ଫୁଲ୍ ହେଇଗଲାଣି, ଆହୁରି ଅଛି। ଏଡ଼େ ଦେଖ, ଏଠି ମାଛ ଖଟା ହେବ, ପିଆଜ ଅଲରେଡ଼ି କଟା ହେଇଯାଇଛି, ମାଛ ଭଜା ହେଇସାରିଛି। ଏଡ଼େ ଗ୍ରାଇଣ୍ଡିଙ୍ଗ କରିବାକୁ ଯାଇଥିଲି, କରେଣ୍ଟ ପଡ଼ିଲା, ସିଏ ଗୋଟେ ଷ୍ଟପ୍ ହେଇକି ରହିଛି। ଏଡ଼େ ମାଛ ଭଜା ହେବ। ମୁଁ ମରିଚ ଗୁଣ୍ଡ, ଲୁଣ, ହଳଦୀ ସବୁ ଟିକେ, ଆଉ ଅଦା ରସୁଣ ପେଷ୍ଟ ଟିକେ ଥିଲା, ସୋରିଷ ବଟଣ ଟିକେ ଥିଲା, ଏମିତି ହେଇକିରି ଅଦା ରସୁଣ ପେଷ୍ଟ ଆଉ ପକେଇଲିନି, ରଖିଦେଇଛି। ସୋରିଷ ବଟଣ ଟିକେ ଥିଲା, ତାହିଁରୁ ଅଳ୍ପ ଟିକେ ମିଶାଇ ଦେଇକିରି ଟିକେ ଭାଜି ଦେଲାକୁ ସାଙ୍ଗେ ସାଙ୍ଗେ ହଜବେଣ୍ଡ ଖାଇକି ଡ୍ୟୁଟି ଗଲେ। ଆମେ ଏଇଠି ଭାଜିବା, କପଡ଼ା ଶୁଖେଇ ଯିବା। ଆଉ ଗୋଟେ ଝିଅ ଯାଇକିରି ତାକୁ ଉଠେଇ ଦେଲାଣି। ଦେଖିବା ଆମର ଆଜି କେତେଟା ଟାଇମ୍ ହେଉଛି। ଏଇଟା ଅଲରେଡ଼ି ଭାତ, ଡାଲି, ମାଛ ଭଜା କରାହେବ। ହଉ, ଠିକ୍ ଅଛି, ମୁଁ ଯାଉଛି ଛାତକୁ ଯିବି, କପଡ଼ା ଶୁଖେଇକିରି ଆସିବି। କପଡ଼ା ଶୁଖେଇକିରି ଆସିଲେ ମୁଁ ଭଜା ଭାଜିବି, ତାପରେ ଦେଖିବା ଖାଇବି। ଇଏ ଗୋଟେ ଆମର ଝିଅକୁ ଉଠେଇ ଦେଉଛି, ବିଜାର କରୁଛି, ଏତେ ବିଜାର କରୁଛି ତାକୁ, ଗେଞ୍ଜା ଗେଞ୍ଜି ଝିକା ଝିକି ଏମିତି ହିଁ କରୁଛି। ବିସ୍କେଟ୍। ହଉ, ଠିକ୍ ଅଛି। ହେଲା ସାଙ୍ଗମାନେ, ଆମର ଯିବା, କପଡ଼ା ସବୁ ମୁଁ ଶୁଖେଇକିରି ଆସିବି ଛାତରେ, ଆଉ ତାପରେ ଯାହା ହେବ ଦେଖିବା। ହଉ, ଠିକ୍ ଅଛି, ଯାଉଛି କପଡ଼ା ଶୁଖେଇ, ନହେଲେ ବେଶୀ ଡେରି ହେଇଗଲେ କପଡ଼ା ଜମା ବି ଶୁଖିବନି, ତାପରେ ଓଦା ଓଦା ରହିଯିବ। ଆଜି ଟିକେ ମେଘୁଆ ମେଘୁଆ ପାଗ କରିଛି। ଆଉ ଚାଲ ଯିବା, କପଡ଼ା ପତ୍ର ଶୁଖେଇକିରି ଆସିବା। ମୁଁ ଟିକେ ବାଇଆଣି ଟାଇଆଣି ବେଶୀ ଟିକେ ଲାଗୁଛି, ଟିକେ ଫେସ୍ ଫାସ୍ ହେବାକୁ ହେଲେ ଟାଇମ୍ ହେଉନି। ଆଉ ଏବେ ତ ଶୀତ ଦିନ ଆସିଲାଣି, କ'ଣ କରିବା? ଏଠି କପଡ଼ା ଶୁଖା ହେବ ଛାତରେ। କପଡ଼ା ଶୁଖେଇକିରି ବାହାରର ଭ୍ୟୁ ଏନ୍ଜୟ କରି କରି ଆମର କୁହୁ ଏଇଠି ଦେଖ ଭାତ ଖାଇବ। ହେଲା, କହିଲା ପାଣି ଭାତ, ଆଳୁ ଭର୍ତ୍ତା କରିଦେଇଛି, ଆଳୁ ଭର୍ତ୍ତା ଖାଇବ। ଆମ ଆଉ ଘରେ ଜାଗା ମିଳିଲାନି, ସେଇଥିପାଇଁ ପଳେଇ ଆଇଛୁ ବାହାର ଭ୍ୟୁ ଦେଖିକି ଭାତ ଖାଇବ। ହାଏ କରେ, ହାଏ କରେ।
କପଡ଼ା ଶୁଖାଶୁଖି ଚାଲିବ। ସାନ ଝିଅ ସିଆଡ଼େ ଉଠି ପଡ଼ିଲାଣି, ଆମର କାମ ସରିନି। ସାଙ୍ଗମାନେ, ମୋର ଏବେ କପଡ଼ା ପତ୍ର ଶୁଖାଶୁଖି ସରିଲା। ଛୁଆମାନେ ମୋର ଏବେ ଶୋଇଲେ। ଚାଲ ଦେଖିଯିବା। ଦେଖ, ଛୁଆ ଦୁଇଟା ମୋର ଏବେ ଶୋଇଲେ। ଆଉ ଘରଟା ମାନେ ଆଜି କରେଣ୍ଟ ପଳେଇଛି ଦିନ ସାରା, ଏମିତି କରେଣ୍ଟ ପଳେଇଛି। ତାପରେ ପୁଣି ଛୁଆଙ୍କ ଚକ୍କରରେ ଆଜି କାମ ହିଁ ସରୁନି, ଏମିତି ହୋଇଛି। ଚାଲ କବାଟଟା ଦେଇଦେବି, ନହେଲେ ମୋର ଟିଙ୍ଗିରି ପିଲାଟା ଉଠି ପଡ଼ୁଛି। ଆଲୁଅ ଟିକିଏ ରହିଗଲେ ସେ ଟିଙ୍ଗିରିଟା ଉଠି ପଡ଼ୁଛି। ଖାଇଯିବା ଆମର। ଦେଖନ୍ତୁ, ମୁଁ ତ ଆପଣଙ୍କୁ ଦେଖିଛି। ଏବେ ଏଇଠି ମାଛ ଅଲରେଡ଼ି ଭଜା ହେଇଗଲା। ମୁଁ ଟିକେ ଏବେ ପଖାଳ ଭାତ କରିକି ଖାଇବି। ଏଡ଼େ ଆଉ କିଛି ନାହିଁ, ଇଏ ରହିଲା। ଏସବୁ ଘୋଡ଼ା ଘୋଡ଼ି କରି ରଖିଦେଇଛି। ଯେତେବେଳେ କରେଣ୍ଟ ଆସିବ, ଗ୍ରାଇଣ୍ଡିଙ୍ଗ କରିକି ତାକୁ ଖଟା କରିବି। ଏଡ଼େ ତାହେଲେ ଏବେ ପଖାଳ ଭାତ କରିବା, ମସ୍ତ କରି ଗୋଟେ ଖାଇବା। ଭଜା ଖଟା ଯେହେତୁ କହନ୍ତି ଭାତ ଖଟା ହେଇଥିଲେ ମୁଁ ଖାଇଥାନ୍ତି। କ'ଣ କରିବା, ଗ୍ରାଇଣ୍ଡର ସରି କରେଣ୍ଟ ପଳେଇଛି, ସୋରିଷ ବଟଣା ଆଉ ନାହିଁ, ହେଲେ ସରିଯାଇଛି, ସେଥିପାଇଁ ହେବ ଖାଇଗଲା। ଏବେ ତ ପାଖାପାଖି 12ଟା ହେଇଗଲାଣି। ଭଲ ଲାଗୁଛି ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଯାହାକି ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଭିଡ଼ିଓର ମଜାଦାର ଆସିବ। ଚାଲ ଦେଖିବା, ଖାଇଯିବା। ହଉ, ଠିକ୍ ଅଛି। ଦେଖନ୍ତୁ, ଝରକାର କବାଟଟା ଖୋଲିଦେଇଛି, ସେଇଥିପାଇଁ କେତେ ଜୋରସେ ଆଲୁଅ ହେଉଛି। ଆସନ୍ତୁ ଖାଇ ପକେଇବା। ଭାତ ଆଉ ମାଛ ଭଜା, ଡାଲି ଅଛି। ଆଉ ପଖାଳ ଭାତକୁ ଡାଲି କିଛି ଭଲ ଲାଗିବନି, ସେଥିପାଇଁ ମୁଁ ଖାଇଲିନି। ଆସନ୍ତୁ ଖାଇବା। ଆଉ ଭିଡ଼ିଓଟାକୁ ମୁଁ ଏଠି ରଖୁଛି। ରଖିବା ପୂର୍ବରୁ ସାଙ୍ଗମାନେ ଆସନ୍ତୁ, ଭାତ ଆଉ ମାଛ ଭଜା ଖାଇବା, ଏନ୍ଜୟ କରିବା। ରଖୁଛି, tata, bye bye, take care.